ଶୁଭ ସକାଳ, ନମସ୍କାର। ଆଜି ଜୁନ୍ ମାସ 5 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଟ୍ରିକ ପରୀକ୍ଷା କେବେ ବାହାରିବ, ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ରେଜଲ୍ଟକୁ ନେଇ ଚାତକ ଭଳି ଅନାଇ ବସିଛନ୍ତି ଛାତ୍ରଛାତ୍ରୀ। ସମୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଫାଇଦା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହା ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଛି ଇ କେୱାଇସିର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 31 ଜୁଲାଇ 2022 ସୁଦ୍ଧା ଇ କେୱାଇସି ପୂରଣ କରିପାରିବେ। ପୂର୍ବରୁ ଏହାକୁ ଡେଡଲାଇନ୍ 31 ମେ 2022 ଥିଲା। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପରୁ ବି ଆପଣ କରିପାରିବେ। ଦେଶରେ ବିଭିନ୍ନ ରାଜ୍ୟରେ ବଢ଼ିଲାଣି କୋଭିଡ ସଂକ୍ରମଣ। ଓଡ଼ିଶାକୁ ପୁଣି ଥରେ ଫେରିବ କି ମାସ୍କ ବାଧ୍ୟତାମୂଳକ ନିୟମ? ବର୍ତ୍ତମାନ ଦେଶର କିଛି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ଆରମ୍ଭ କଲାଣି। ତାମିଲନାଡୁ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ପରି କିଛି ରାଜ୍ୟରେ ପରିସ୍ଥିତି ବିଗିଡ଼ିବା ଆରମ୍ଭ କଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ଚିଠି ଲେଖି କରୋନା ଇନଫ୍ଲୁଏଞ୍ଜା ଉପରେ ସତର୍କ ରହିବାକୁ କୁହାଯାଇଛି। ମହାରାଷ୍ଟ୍ର କୋଭିଡ-19 ସଂକ୍ରମଣ ସ୍ଥିତିକୁ ଦେଖି ସରକାର ନୂଆ ପଦକ୍ଷେପ ନେଇଛନ୍ତି। ସର୍ବସାଧାରଣ ସ୍ଥଳରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଅନ୍ୟ ରାଜ୍ୟରେ ଏହି ନିୟମ ଲାଗୁ ହେବା ପରେ ଏବେ ଓଡ଼ିଶାର ସ୍ଥିତି ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସ୍ଥିତି ଏବେ ଭଲ ରହିଥିବା ବେଳେ ସର୍ଭିଲାନ୍ସ ଓ ଟେଷ୍ଟିଂ ଜାରି ରହିଛି। ରାଜ୍ୟରେ କୋଭିଡ ନିୟମ ପାଳନ କରାଯିବା ସହ ଏହା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଯଦି ଆବଶ୍ୟକ ପଡ଼େ, ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ 5% ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଆସନ୍ତା ଜୁଲାଇ ମାସ 1 ତାରିଖରୁ ବଢ଼ିବାକୁ ଯାଉଛି। ତେବେ ଡିଏ ବୃଦ୍ଧି ହେବା ଫଳରେ ସରକାରୀ ଚାକିରିଆମାନଙ୍କର ବେତନ ମଧ୍ୟ ବୃଦ୍ଧି ପାଇବ। ଯଦି କେନ୍ଦ୍ର ସରକାର 5% ଡିଏ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ବେତନ 27,000 ବୃଦ୍ଧି ହେବାର ସମ୍ଭାବନା ରହିଛି। 5D ରୂପାନ୍ତରଣରେ ବଦଳିଗଲା ରୂପରେଖ। 36 କୋଟିରେ 95 ହାଇସ୍କୁଲ ପ୍ରସ୍ତୁତ। ଆସନ୍ତା 6 ତାରିଖରେ ଲୋକାର୍ପିତ ହେବାକୁ ଯାଉଛି ଜିଲ୍ଲାର ଆଉ 95ଟି ରୂପାନ୍ତରିତ ହାଇସ୍କୁଲ। 5D ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ପାଖାପାଖି 36 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ପ୍ରସ୍ତୁତ କରାଯାଇଥିବା ଏହି ହାଇସ୍କୁଲ ଗୁଡ଼ିକର ଚେହେରା ଏଭଳି ବଦଳିଛି ଯେ କୌଣସି ଗୁଣରେ ଘରୋଇ ସ୍କୁଲଠୁ ବି କମ୍ ପଡ଼ିବ ନାହିଁ। କେନ୍ଦୁଝର ଜିଲ୍ଲାରେ 145 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର 145ଟି ରୂପାନ୍ତରିତ ହାଇସ୍କୁଲକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2021 ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 100ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଥିଲେ। ରୂପାନ୍ତରିତ ହାଇସ୍କୁଲରେ ଉନ୍ନତିମାନର smart classroom, e library, computer lab, science lab ଭଳି ଶିକ୍ଷଣୀୟ ବ୍ୟବସ୍ଥା, ଖେଳ ପଡ଼ିଆ, ପାନୀୟ ଜଳ, ପରିମଳ ଭଳି ମୌଳିକ ସୁବିଧା ସହିତ ଉତ୍ତମ ଶୈକ୍ଷିକ ପରିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 11 ତାରିଖରେ ଇଟାଲୀ ଓ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଚଳିତ ମାସ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନିଆ ବିଦେଶ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 25 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ବିଦେଶ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ସେ ଇଟାଲୀ ଓ ଦୁବାଇ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବନ୍ଧୁମାନଙ୍କ ସହ ଆସନ୍ତା 21 ତାରିଖରେ ଇଟାଲୀ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଟିମ୍, ପାଞ୍ଚ ମହିଳାଙ୍କ ସମେତ 21 ଜଣ ନେବେ ଶପଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଜି ପୂର୍ବାହ୍ନ 11ଟା 45 ମିନିଟ୍ରେ ଅନୁଷ୍ଠିତ ହେବ। ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଆଜି ମୋଟ 21 ଜଣ ନୂଆ ମନ୍ତ୍ରୀ ଶପଥ ନେବେ। ଏଥିରେ 11 ଜଣ କ୍ୟାବିନେଟ୍ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଅଛନ୍ତି। ସୂଚନା ଅନୁସାରେ ଆଜି ଶପଥ ନେବାକୁ ଥିବା ନୂଆ ମନ୍ତ୍ରିମଣ୍ଡଳରେ ପାଞ୍ଚ ଜଣ ମହିଳାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିବାକୁ ଥିବାବେଳେ ସେଥିରେ ତିନି ଜଣଙ୍କୁ କ୍ୟାବିନେଟ୍ ଓ ଦୁଇ ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବ। ଜଣ ମନ୍ତ୍ରୀ ନିଜର ପଦ ପୁଣି ଥରେ ଫେରି ପାଇବେ ଓ ଅନ୍ୟ 13 ଜଣ ନୂଆ ମୁହଁ ସାମିଲ ହେବେ। ତେବେ ପ୍ରଥମ ଥର ପାଇଁ ସାତ ଜଣ ସମ୍ପୂର୍ଣ୍ଣ ନୂଆ ମୁହଁ ବୋଲି ଜଣାପଡ଼ିଛି। ତେବେ ମନ୍ତ୍ରିମଣ୍ଡଳରେ ବିବାଦୀୟ ଚେହେରା ଥିବା ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁଙ୍କ ସମେତ ମୋଟ 12 ଜଣ ମନ୍ତ୍ରୀଙ୍କୁ ବିଦା କରାଯାଇଛି। ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ପରିବାରଙ୍କୁ ବାର୍ଷିକ ତିନିଟି ଏଲ୍ପିଜି ସିଲିଣ୍ଡର ମିଳିବ ମାଗଣା। ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର। ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି ନେଇ ସରକାର କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପରିବାରଙ୍କୁ ତିନିଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ, ଯେପରି ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକର ଅଧ୍ୟକ୍ଷତାରେ କରୁଥିବା ସମୟରେ ଏହା ଘୋଷଣା କରିଛନ୍ତି। ଆସୁ ଆସୁ ଦୁର୍ବଳ ହେଲା ମୌସୁମୀ, ଦକ୍ଷିଣ ଭାରତରେ ନିଅଣ୍ଟିଆ ବର୍ଷା। ଏ ବର୍ଷ ଭଲ ବର୍ଷା ହେବ। ବିଶେଷ କରି ଜୁନ୍ ମାସରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସ୍ଥିତି ସେତେଟା ଆଶାଜନକ ଲାଗୁନାହିଁ, କାରଣ ଏ ବର୍ଷ ମୌସୁମୀ ଆଗୁଆ କେରଳ ଛୁଇଁଥିଲେ ବି ଦକ୍ଷିଣ ଭାରତରେ ଭଲ ବର୍ଷା ହେଉନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ୍ ମାସରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ସମଗ୍ର ଦେଶରେ 35% କମ୍ ବର୍ଷା ହୋଇଛି। ମୌସୁମୀ ସ୍ପର୍ଶ କରିଥିବା ଦକ୍ଷିଣ ଭାରତରେ 24% କମ୍ ବର୍ଷା ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ 7% କମ୍ ବର୍ଷା ହୋଇଛି। ତେବେ ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ହୋଇଛି। ଆଣ୍ଡାମାନ ନିକୋବର ଲକ୍ଷାଦ୍ୱୀପରେ ବି ଭଲ ବର୍ଷା ହୋଇଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ, ଅର୍ଥାତ୍ ଆସନ୍ତା ସପ୍ତାହକ ମଧ୍ୟରେ ଦକ୍ଷିଣ ଭାରତରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 8ରୁ 10 ଦିନ ପରେ ସ୍ଥିତିରେ ଉନ୍ନତି ଆସିପାରେ ବୋଲି ସଂସ୍ଥା କହିଛି। ଏପରି ହେଲେ ଓଡ଼ିଶାକୁ ବି ମୌସୁମୀ ଆସୁ ଆସୁ ବିଳମ୍ବ ହେବ। ମୌସୁମୀର ଏପରି ଲୁଚକାଳି ଖେଳି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କରୋନା ବୁଷ୍ଟର ଡୋଜ୍ ପାଇଁ କର୍ବେଭାକ୍ସ ଟିକାକୁ ମିଳିଲା ଅନୁମତି। ବୁଷ୍ଟର ସଟ୍ ପାଇଁ ବାୟୋମେଟ୍ରିକ୍ ଇ କରୋନା ଟିକା କର୍ବେଭାକ୍ସକୁ ମିଳିଲା ଅନୁମତି। 18 ବର୍ଷ ଏବଂ ଉର୍ଦ୍ଧ୍ୱ ଲୋକମାନେ ଏହି ବାୟୋଲୋଜିକାଲ ଇ ବୁଷ୍ଟର ସଟ୍ ନେଇପାରିବେ। କର୍ବେଭାକ୍ସ ଦ୍ୱିତୀୟ ଡୋଜ୍ ନେଇସାରିବାର 6 ମାସ ପରେ ଲୋକେ ଏହାର ବୁଷ୍ଟର ସଟ୍ ନେଇପାରିବେ। ଏଣିକି ପୋଷ୍ଟ ଅଫିସରେ ମଧ୍ୟ ଆପଣ ପାଇପାରିବେ ରେଳ ଟିକେଟ୍। ରେଳବାଇ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକ୍ କରିବା ପ୍ରକ୍ରିୟାକୁ ଅଧିକ ସୁବିଧାଜନକ କରିଛି। ବିଶେଷ କରି ଗ୍ରାମାଞ୍ଚଳକୁ ଧ୍ୟାନରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ବାସ୍ତବରେ ଭାରତୀୟ ରେଳବାଇ ବର୍ତ୍ତମାନ ଦେଶର 45,000 ଡାକଘରେ ଟିକେଟ୍ ବୁକିଂ ପାଇଁ ବ୍ୟବସ୍ଥା କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ନେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।